ତ ପୁରୀ ଉପରେ ଜୱାଦର ପ୍ରଭାବ ପଡ଼ିବ, ଯଦିଓ ଦିଗ ପରିବର୍ତ୍ତନ କରି ପଶ୍ଚିମବଙ୍ଗ ମୁହାଁ ହେବ ବା ଉପକୂଳ, ପୁରୀ ଉପକୂଳରେ ଏହା ମାଡ଼ ହେବ ନାହିଁ ଏବଂ ବାତ୍ୟା ଧୀରେ ଧୀରେ ଅବପାତରେ ପରିଣତ ହୋଇସାରିଥିବ, କିନ୍ତୁ ଭାରି ବର୍ଷାକୁ ସାମ୍ନା କରିବ ଓଡ଼ିଶା ଉପକୂଳ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଆଉ ପୁରୀରେ ସବୁଠାରୁ ଅଧିକ ପ୍ରଭାବ ମଧ୍ୟ ପଡ଼ିବ। ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେଥିରେ ଜଗତସିଂହପୁରର ପାରାଦ୍ୱୀପରେ ସବୁଠାରୁ ଅଧିକ ବର୍ଷା ହେଇଛି, ପୁରୀରେ ଦ୍ୱିତୀୟ ସର୍ବାଧିକ ବର୍ଷା, ଗୋପାଳପୁରରେ ତୃତୀୟ ସର୍ବାଧିକ ବର୍ଷାର ରେକର୍ଡ କରାଯାଉଛି। ତ ପୁରୀ ସହର ଉପରେ କେମିତି ରହୁଛି ପାଣିପାଗର ପ୍ରଭାବ ବର୍ତ୍ତମାନ ସୁଦ୍ଧା, ସମୁଦ୍ର କେତେ ଅଶାନ୍ତ ରହିଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯଦିଓ ପବନ ଅଧିକ ଆଣୁନି, କିନ୍ତୁ ଜୱାଦ ବର୍ଷା ଆଣୁଛି ଅଧିକ ଏବଂ ବାତ୍ୟା ଧୀରେ ଧୀରେ ଗଭୀର ଅବପାତରେ ପରିଣତ ହୋଇ ପୁରୀ ଉପକୂଳ ଅତିକ୍ରମ କରିବ ବୋଲି କୁହାଯାଉଛି। ଗତକାଲି ସନ୍ଧ୍ୟାରୁ ଆମେ ବର୍ଷା ଦେଖୁଛେ। ବର୍ତ୍ତମାନ ପାଗ, ବର୍ଷାର ପରିମାଣ କେମିତି, ସମୁଦ୍ର କେତେ ଅଶାନ୍ତ ଅଛି, ଚାଷ ଉପରେ, ବିଶେଷ କରି ଧାନ ଚାଷ ଉପରେ ଏ ବର୍ଷାର ବିଶେଷ ପ୍ରଭାବ ରହିବ ପୁରୀ ଜିଲ୍ଲାରେ ଆଶଙ୍କା ମଧ୍ୟ କରାଯାଉଛି କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଗତକାଲିଠାରୁ ଗୋଟେ ସମସ୍ତଙ୍କ ମନରେ ଭୟଭୀତ ଥିଲା ଯେଉଁ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇକି, କିନ୍ତୁ ଆଜି କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। କେବଳ ହେଭି ରେନଫଲ୍ ରହିବ ଏବଂ ତାର ଭିତରେ ଦେଖନ୍ତୁ, ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିଛି ଏବଂ ବିଶେଷ ଭାବେ ବର୍ଷା ମଧ୍ୟ ଏବେ ଲାଗି ରହିଛି। ତାର ଭିତରେ କିଛି କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ଗତକାଲିଠାରୁ ବେଶ ଭୟଭୀତ ଅବସ୍ଥାରେ ମଧ୍ୟ ଥିଲେ। ଆମେ ସିଧାସଳଖ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। मैडम, क्या बताएंगे, आज थोड़ा बारिश भी हो रहा है, आप लोग आ रहे समुद्र किनारे से?
एक्चुअली मैं यहाँ पे घूमने के लिए आई थी मेरे मॉम डैड के साथ। जो देख के लगता है कल ही ज़्यादा साइक्लोन होने वाला है, मैंने जो सुना है।
कुछ नहीं होने वाला है।
हाँ।
प्रभु के दया।
निहाती पक्षे क्या बताएंगे, बारिश तो हो रहा है, लेकिन जो साइक्लोन के जो भय थी, अभी से भय भी नहीं है।
प्रभु के दया से कुछ खराब होने वाला नहीं है, क्योंकि हम लोग आया हुआ है प्रभु के दर्शन में स्पेशली। तो what I believe, nothing is going to happen. Don't get panicked. I am addressing everybody out here in Puri. Don't get panicked. Everything is going to be in order. Don't get panicked. Just शरण कीजिए प्रभु को. That's it.
Madam, आप क्या बताएंगे, आज समुद्र आ रहे, जो घूमने के लिए आ रहे थे, लेकिन साइक्लोन के वजह से थोड़ा भय है भी।
अब तो साइक्लोन नहीं आ रहा है ना, अब तो it's okay. Weather भी काफ़ी अभी ठीक है, तो हम लोग अब एंजॉय कर रहे हैं। पर हाँ, कल बहुत ही डर गए थे कि क्या होने वाला है, क्या होगा, शायद निकल ही नहीं पाएंगे, बट ना it's okay. अब हाँ, रेनफॉल हो रहा है, ये ही एक problem, but it's okay. Weather काफ़ी ठीक है।
अब ये बताएं कि महाप्रभु जी का वजह से।
अभी enjoy कर रहे हैं। हाँ, वो तो सही है, प्रभु जी की वजह से ही सब कुछ है। हम लोग यहाँ प्रभु जी के लिए ही आए हैं घूमने, दर्शन लेने। तो कल ही मैंने पूजा किए थे, दर्शन लिए थे, तो अब बला टल गई।
ନିହାତି ପକ୍ଷେ ସଂଗ୍ରାମ, ଆଲୋଚନା କରିଥିଲେ ପର୍ଯ୍ୟଟକମାନଙ୍କ ସହିତ। ସେମାନେ ମଧ୍ୟ ଏବେ ପୁରୀ ବେଳାଭୂମିକୁ ବାହାରିଲେଣି, ସେ ଯେଉଁ ବେଳାଭୂମିର ଦୃଶ୍ୟ ଉପଭୋଗ କରିବା ପାଇଁ, କାହିଁକିନା ବର୍ଷା ରହିଛି, ତାରି ଭିତରେ ସମୁଦ୍ର କିଛି ମାତ୍ରା ଅଶାନ୍ତ ରହିଛି। ତାରି ଭିତରେ ଯେଉଁ ଭୟଭୀତ ଥିଲେ ଗତକାଲିଠାରୁ ସାଇକ୍ଲୋନ୍କୁ ନେଇକି, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଯେଉଁ ଟଳି ଯାଇଛି, ସେ ଆଶଙ୍କାଟା ଟଳି ଯାଇଛି। ତେବେ ଯାହା ନା କାହିଁକି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ୱାଟର ଲଗିଂ କଥା କୁହାଯାଉଛି ସହରର ଏବଂ ତଳି ଅଞ୍ଚଳ ଲୋକ କିଭଳି ଭାବରେ ସ୍ଥାନାନ୍ତରିତ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରାୟତଃ 20ରୁ ଅଧିକ ମଟର ମଧ୍ୟ ରଖାଯାଇଛି ଏବଂ ଯେଉଁ ଅଞ୍ଚଳରେ ୱାଟର ଲଗିଂ ହେବ, ସେ ସ୍ଥାନରେ କିଭଳି ଭାବରେ ଜଳ ନିଷ୍କାସନ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।